ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। ବିପଦପୂର୍ଣ୍ଣ ଭାବରେ ଚାଲିଛି ରୋଗୀବୁହା। କୋମାକୁ ଯିବାକୁ ବସିଲାଣି ସ୍ବାସ୍ଥ୍ୟସେବାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ପୂର୍ବ ସରକାରଙ୍କ ସମୟରେ ଜିଲ୍ଲାକୁ 27ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। 12ଟି ଆଡଭାନ୍ସ ଲାଇଫ୍ ସପୋର୍ଟ, 15ଟି ବେସିକ୍ ଲାଇଫ୍ ସପୋର୍ଟ ଓ 2ଟି 24 ଘଣ୍ଟିଆ ସେବା ଯୋଗାଇ ଆସୁଥିଲା। ହେଲେ ପ୍ରଶାସନିକ ଅବହେଳାରୁ ଏବେ ଏସବୁ ଭାଙ୍ଗିବାକୁ ବସିଲାଣି। କେଉଁଠି ବର୍ଷା ହେଲେ ଆମ୍ବୁଲାନ୍ସ ଭିତରେ ପାଣି ଗଳୁଛି ତ କେଉଁଠି ବ୍ରେକ୍ଡାଉନ୍ ହେବାରୁ ଠେଲି ଠେଲି ନେବାକୁ ପଡୁଛି। ଡୋର୍ ଲକ୍ ପଡୁନଥିବାରୁ କପଡ଼ା ବାନ୍ଧି ଅତି ବିପଦପୂର୍ଣ୍ଣ ଭାବରେ ରୋଗୀଙ୍କୁ ନେବାକୁ ପଡୁଛି। ଫ୍ୟାନ୍, ଅକ୍ସିଜେନ୍, ଫାଷ୍ଟଏଡ୍ କିମ୍ବା ଅନ୍ୟ ଅତ୍ୟାବଶ୍ୟକୀୟ ମେସିନାରୀ ନ କହିବା ଭଲ।
108 ଆମ୍ବୁଲାନ୍ସ ଆସୁଛି, ଆମେ ଯେତେବେଳେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରୁଛେ 112କୁ, ସେ ସେତେବେଳେ ଆମ୍ବୁଲାନ୍ସ ଆଭେଲେବୁଲ୍ ହେଉନି। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ପଠଉଛି ପଠଉଛି, ତାପରେ କହିଲା ଆମ ପାଖରେ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହୋଇକି ପଡ଼ିଛି। ସେ କହୁଛନ୍ତି ଆପଣ ଯଦି ଲୋକ କଣ୍ଡିସନ୍ ସିରିୟସ୍ ଅଛି, ଆପଣ ନିଜ ସୁବିଧାରେ ନିଅନ୍ତୁ, ଆମ ପାଖରେ ଆମ୍ବୁଲାନ୍ସର ସେବାର କିଛି ସାଧନ ନାହିଁ। ତେଣୁକରି କାହିଁକି ଫାର୍ସ ଚାଲିଛି, ଏସବୁ ଲୋକଙ୍କୁ ଠକିବାର ମନୋବୃତ୍ତି କାହିଁକି ଚଲେଇଛନ୍ତି ସରକାର, ମୁଁ ବିଷୟରେ କିଏ ଜନସାଧାରଣ ଅବଗତ ହେବା ଦରକାର ଆଉ ୟା ପାଇଁ ଗୋଟେ ଆନ୍ଦୋଳନ ଦରକାର।
ବ୍ୟବସ୍ଥା ନୁହେଁ ଆଜ୍ଞା, ସବୁଗୁଡ଼ା ବର୍ତ୍ତମାନ ଅବ୍ୟବସ୍ଥାରେ ଚାଲିଛି ଡବଲ ଇଞ୍ଜିନ୍ ଲାଗିଥିବାରୁ। ଭରସା ନାହିଁ ଆଜ୍ଞା। ବର୍ତ୍ତମାନ ଏଠି କିଏ କାହା କଥା ଭରସା ରଖିବ? ଏଠି ତ ଡବଲ ଇଞ୍ଜିନ୍ରେ ଭରସା ଆସୁନି, ଆଉ କାହା ଉପରେ ଆମର ଭରସା ଆସିବ ଆଜ୍ଞା? ଅତି ନିନ୍ଦନୀୟ ଦୁଃଖର କଥା, କାରଣ ଏଠି ଡବଲ ଇଞ୍ଜିନ୍ ଲାଗିଥିବାରୁ ବର୍ତ୍ତମାନ ସେ ବୋଧେ କ'ଣ ତାଙ୍କର ମୋଡ଼ିଫାଇ କରିକି ବୋଧେ ପାଣି ଢାଳୁଥିବେ ରୋଗୀଙ୍କ ଉପରେ।
କିଛିଦିନ ତଳେ କଙ୍କଡ଼ାହାଡ଼ ଶାଗବାରୀ ଗାଁରୁ ଜଣେ ରୋଗୀକୁ ନେଇ 108 ଆମ୍ବୁଲାନ୍ସ ଆସୁଥିବା ବେଳେ ଗାଡ଼ିଟି ଅଧା ବାଟରେ ଖରାପ ହୋଇଥିଲା। ଫଳରେ ତାଙ୍କୁ ଅନ୍ୟ ଏକ ବେସରକାରୀ ଗାଡ଼ିରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ପରଜଙ୍ଗ ମେଡିକାଲଠାରୁ ମାତ୍ର 500 ମିଟର ଦୂରରେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲି ଗାଁ ନିକଟରେ ରୋଗୀକୁ ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ, ରୋଗୀ ଓ ତାଙ୍କ ସମ୍ପର୍କୀୟ। ସେପଟେ ଏନେଇ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଯେଉଁ ଚାଲିଛି, 108 ଆମ୍ବୁଲାନ୍ସ ସେବା ନିଶ୍ଚିନ୍ତ ଭାବରେ ରୋଗୀମାନଙ୍କର କାମରେ ସେ ଠିକ୍ ଭାବେ ଲାଗିପାରୁନି। ଯେତେବେଳେ ଫୋନ୍ ହେଉଛି, ବହୁତ ସମୟରେ ଯାଇକି ପହଞ୍ଚୁଛି ଗାଡ଼ି। ସେ ଗାଡ଼ି ଗଲାବେଳେ ଗାଡ଼ିର ଅବସ୍ଥା ବି ନାହିଁ, ଗାଡ଼ି ଖରାପ, କେତେବେଳେ ଖରାପ ଗାଡ଼ି ପହଞ୍ଚୁଛି, କେତେବେଳେ ଗାଡ଼ିରେ ପେସେଣ୍ଟ ଆଣିଲା ବେଳେ ବି ରୋଗୀମାନେ ସେଇ ଗାଡ଼ି ଭିତରେ, ବର୍ଷା ସିଜିନ୍, ବର୍ଷା ହେଉଛି, ଗାଡ଼ି ଭିତରେ ପାଣି ପଡ଼ୁଛି। ବର୍ତ୍ତମାନ ଗାଡ଼ି ଗୁଡ଼ିକ ସବୁ ଖରାପ ହେଲାଣି। ଏବେ ସରକାର ସେଗୁଡ଼ାକୁ ଚେଞ୍ଜ କରନ୍ତୁ କିମ୍ବା ଗାଡ଼ି ଗୁଡ଼ାକର ମେଣ୍ଟେନାନ୍ସ ଠିକ୍ରେ କରନ୍ତୁ, ଯେମିତିକି ରୋଗୀମାନେ ବାଟରେ ହଇରାଣ ନ ହୁଅନ୍ତୁ ଯେମିତି।
ଆମର 108 ଆମ୍ବୁଲାନ୍ସ ଅଛି 27ଟା, ସେଥିରୁ 12ଟା ଅଛି ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଆଉ 15ଟା ଅଛି basic life support ambulance। Plus ଆମର ହସ୍ପିଟାଲ ପାଇଁ ଡେଡିକେଟେଡ୍ 108 ଆମ୍ବୁଲାନ୍ସ ଦୁଇଟା ଅଛି, ଯେଉଁଟାକି ସବୁବେଳେ ହସ୍ପିଟାଲ DHS ଭିତରେ ଆଭେଲେବଲ୍। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ସପୋର୍ଟ କରିବାକୁ ହଁ କରିଛନ୍ତି। ଆମର ଯଦି କିଛି ନୂଆ ରିକ୍ୱିଜିସନ୍ ମଧ୍ୟ ଆମ୍ବୁଲାନ୍ସ ପାଇଁ ଆମେ ଦେବୁ, ସେ ସେଥିପାଇଁ ମଧ୍ୟ ଆମକୁ କହିଛନ୍ତି ତାଙ୍କୁ ଖବର ଦେବା ପାଇଁ।
ସ୍ଥିତି ଏମିତି ହେଲାଣି, ଏବେ 108 ଆମ୍ବୁଲାନ୍ସ ଉପରେ ଲୋକଙ୍କ ଭରସା ତୁଟିବା ଆରମ୍ଭ କରିଛି। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।